ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ମିଥୁନ ରାଶି, ଆଗାମୀ 3ରୁ 5 ଦିନ ଆପଣଙ୍କ ଜୀବନରେ ବହୁତ କିଛି ଘଟିବାକୁ ଯାଉଛି। ଈଶ୍ୱର ଆପଣଙ୍କୁ କିଛି ସତର୍କତା କରାଇବାକୁ ଚାହୁଁଛନ୍ତି। ଆପଣଙ୍କ ପାଖକୁ ଈଶ୍ୱରଙ୍କର ବାର୍ତ୍ତା ପହଞ୍ଚିବା ଯାଇଛି। ଆଜିର ଭିଡିଓକୁ ସାଧାରଣ ଭାବରେ ନିଅନ୍ତୁ ନାହିଁ। ଏଭଳି ଭାବରେ ଏହା ଆପଣଙ୍କ ପାଖକୁ ଆସିନି, ଏହା ଆପଣଙ୍କୁ ସତର୍କ କରାଇବା ପାଇଁ ଆସିଛି। ତେବେ ମିଥୁନ ରାଶି, ସାବଧାନ ରୁହ। ଏବେ ଆପଣଙ୍କ ଜୀବନରେ ଖୁସିର ନଦୀ ବହିବାକୁ ଯାଉଛି। ଏବଂ ଏହା ସହିତ ଯଦି ଆପଣ ଚାହାନ୍ତି ଏହି ଧାରା ଶ୍ରବଣରେ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ତେବେ ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ତେବେ ଆଜିର ଏହି 15 ମିନିଟ୍ ଭିଡିଓ ଆପଣଙ୍କ ଜୀବନରେ କିଛି ନୂତନତା ଆଣିବ। ନିଶ୍ଚିନ୍ତ ରୂପରେ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଖୁସିର ନଦୀ ବହିବାକୁ ଯାଉଛି। ଏବେ ଆପଣ ଯାହା ଅପେକ୍ଷା କରିଥିଲ, ତାହା ଆପଣଙ୍କ ଜୀବନରେ ଘଟିବ। ଆମେ ଜାଣୁ ଯେ ଆପଣ ଗତ କିଛି ଦିନ ହେଲାଣି ଅନେକ ସମସ୍ୟା, ମାନସିକ ଅବସାଦ ଦେଇ ଗତି କରୁଛନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ଅତ୍ୟନ୍ତ ମୂଲ୍ୟବାନ ଜିନିଷକୁ ହରାଇଛନ୍ତି। ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ପର୍କ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଏହାକୁ ହରାଇଛ। ମନ୍ତବ୍ୟ ଦେଇ ଜଣାଅ। ମିଥୁନ ରାଶି, ଆପଣ ବହୁତ ଦିନ ଧରି ଅପେକ୍ଷା କରିଛ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଏବଂ ଆପଣଙ୍କର ଅପେକ୍ଷାର ଅନ୍ତ ଏବେ ଘଟିଛି। ଶେଷ ମୁହୂର୍ତ୍ତରେ କିଛି ଆସୁଛି, ଆପଣଙ୍କର କାମକୁ ନଷ୍ଟ କରୁଛି। ମାନେ ଆପଣ ଚେଷ୍ଟା କରିଚାଲୁଛ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କର ସବୁକିଛି ନଷ୍ଟ ହେଉଛି। ଏଇ ଜିନିଷ ଗୁଡ଼ିକୁ ଡିକୋଡ କରନ୍ତୁ। ଆଜି ଆମେ ଆପଣଙ୍କ ପାଇଁ ଗୁପ୍ତ କଥା ପ୍ରକାଶ କରିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଲଗ୍ନରେ ବସିଥିବା ମଙ୍ଗଳ ଦ୍ୱାରା ଆପଣ କିପରି ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଆପଣଙ୍କ ବୃହସ୍ପତି ସହିତ ଦ୍ୱିତୀୟ ଘରେ ବସିଥିବା ବୃହସ୍ପତି ବା ରାଶିର କର୍ତ୍ତା କିପରି ସକ୍ରିୟ କରିପାରିବ, ସମ୍ପୂର୍ଣ୍ଣ ଧନ ସଫଳତା ହାସଲ କରିପାରିବ। ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ତୃତୀୟ ଘରେ ବସିଥିବା ସୂର୍ଯ୍ୟ ଆପଣଙ୍କର ପ୍ରୟାସକୁ କିପରି ମଜବୁତ କରିବ। କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ଆପଣଙ୍କ ପାଇଁ ସେ ସବୁ କିଛି ରହିଛି। ମିଥୁନ ରାଶି, ସାବଧାନ ରୁହନ୍ତୁ। ଖୁସିର ନଦୀ ବହିବାକୁ ଯାଉଛି। ଏବେ ଆପଣ ଯାହା ଅପେକ୍ଷା କରିଥିଲ, ତାହା ଆପଣଙ୍କ ଜୀବନରେ ଘଟିବ। ଆମେ ଜାଣୁ ଯେ ଗତ 4ରୁ 6 ମାସ ମଧ୍ୟରେ ଆପଣ ଆପଣଙ୍କ ଜୀବନରେ କିଛି ଅତ୍ୟନ୍ତ ମୂଲ୍ୟବାନ ଜିନିଷ ହରାଇଛ। ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ପର୍କ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଏହାକୁ ହରାଇଛ କି ନାହିଁ, ମତେ ଦେଇ ଜଣାଅ ବା କମେଣ୍ଟ ବକ୍ସରେ ଜଣାଅ। ମିଥୁନ ରାଶି, ଆପଣ ବହୁତ ଦିନ ଧରି ଅପେକ୍ଷା କରିଛ, କିନ୍ତୁ ଆପଣଙ୍କ କଠିନ ପରିଶ୍ରମ ଏବଂ ଆପଣଙ୍କର ଅପେକ୍ଷାର ଫଳ ମିଳୁନାହିଁ। ଶେଷ ମୁହୂର୍ତ୍ତରେ ସବୁକିଛି ଚୁରମାର ହେଇଯାଉଛି, ଆପଣଙ୍କର କାମ ନଷ୍ଟ ହେଇଯାଉଛି। ଆମେ ଏହି ଜିନିଷକୁ ଆପଣଙ୍କ ଜୀବନରେ ପରିବର୍ତ୍ତନ କରାଇବା ପାଇଁ ଆଗାମୀ ସମୟରେ ସତର୍କତା କରାଉଛୁ। ତେବେ ଦେଖନ୍ତୁ, ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ସେସବୁ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମିଥୁନ ରାଶିର ଲୋକମାନେ, ଆପଣଙ୍କୁ ସହଯୋଗ କରିବୁ। ଏଗୁଡ଼ିକ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛି। ଏବେ ଆପଣଙ୍କ ଜୀବନରେ ଦୁଃଖର ଭାର ଏପରି ଲଦି ହୋଇଛି ଯେ ଆପଣ ନିଜକୁ ଦୁଃଖିତ ଅନୁଭବ କରୁଛନ୍ତି, ନିଜକୁ ହିଁ ଦୁଃଖ ଭିତରେ ବାନ୍ଧି ରଖିଛନ୍ତି। ଏବେ ଆପଣଙ୍କୁ ନା କେଉଁଠାରେ ଖୁସି ମନାଇବା ପାଇଁ କୌଣସି ଆଗ୍ରହ ଆସୁଛି, ନା କୌଣସି ପ୍ରକାରର ଉତ୍ସାହରେ ଆପଣ ନିଜକୁ ନିୟୋଜିତ କରିପାରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଏ ସମୟରେ ନିଜକୁ ଏକା ଭାବନ୍ତୁ ନାହିଁ। ଆପଣଙ୍କର ପୁରା ପରିବାର ଆପଣଙ୍କ ସାଥିରେ ରହିଛି। ଏବେ ଆପଣଙ୍କର ଚିନ୍ତା, ଆପଣଙ୍କର ଭବିଷ୍ୟତର ଚିନ୍ତା ଆପଣଙ୍କୁ ଗ୍ରାସିତ କରୁଛି। ଏବେ ଆପଣ ଅନ୍ୟମାନଙ୍କ ସହିତ ନିଜର ସମୟ ନଷ୍ଟ କରିବାକୁ ପସନ୍ଦ କରୁନାହାନ୍ତି, କାହିଁକିନା ଆପଣ ବୁଝି ସାରିଛନ୍ତି ଯେ ଏବେ ମୋ ଜୀବନରେ ଯଦି କିଛି ମୂଲ୍ୟବାନ ଅଛି, ତାହା ହେଉଛି ମୋର ସମୟ। କାରଣ ଆପଣଙ୍କର ରାଶିର ଅଧିପତି ବୁଧ, ଯିଏ ବୁଦ୍ଧିମାନ। ଆପଣ ମଧ୍ୟ ଜଣେ ବୁଦ୍ଧିମାନ ବ୍ୟକ୍ତି। କେବଳ ଆନନ୍ଦରେ ବୁଡ଼ି ରୁହନ୍ତି। ଆପଣ ଉପଭୋଗ ବିଳାସରେ ବେଳେବେଳେ ବୁଡ଼ି ରୁହନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣ ବେଳେବେଳେ ଏତେ କାର୍ଯ୍ୟପ୍ରିୟ ଅଟନ୍ତି ଯେ ସବୁ ନିଜକୁ ବି ଅବହେଳା କରିଦିଅନ୍ତି। ଏହି ସମୟରେ କାର୍ଯ୍ୟ ବ୍ୟସ୍ତତାରେ ନିଜ ଉପରେ ଅବହେଳା କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣ ନିଜ ଶରୀରର ଧ୍ୟାନ ରଖନ୍ତୁ। ନିଜ ଖାଦ୍ୟପେୟର ଧ୍ୟାନ ରଖିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କୁ ନୂତନତା କିଛି ଅନୁଭବ ହେଇପାରେ, ଆପଣଙ୍କୁ କାହାର ସହଯୋଗ ପ୍ରାପ୍ତ ହେଇପାରେ, କିନ୍ତୁ ମନେ ରଖନ୍ତୁ, ବେଳେବେଳେ ଆପଣଙ୍କ ହୃଦୟରେ ଥିବା ଭଲ ମଣିଷ ବା ଭଲ ପଣିଆ ଆପଣଙ୍କୁ କଷ୍ଟ ଦେଇପାରେ। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣ ଲକ୍ଷ୍ୟ କରିବେ, ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ କିଛି ଦେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ସମୟ ବ୍ୟସ୍ତତାରେ କଟିପାରେ। ଏଥିପ୍ରତି ସତର୍କ ସାବଧାନ ରୁହନ୍ତୁ। ଏହା ସହିତ ପରିବାର ଭିତରେ ମଧ୍ୟ ଆପଣଙ୍କ କାର୍ଯ୍ୟଦକ୍ଷତା ଅଧିକ ବୃଦ୍ଧି ପାଇବ। ଏସବୁରେ ନିଜକୁ ସତର୍କ ରଖିବା ନିହାତି ଆବଶ୍ୟକତା ରହିଛି। ମନ ଆପଣଙ୍କର ଅସ୍ଥିର ହୋଇପାରେ ଏବଂ ଆପଣଙ୍କ ଭିତରେ କିଛି ଜିନିଷ ପାଇଁ ଆଗ୍ରହ ସୃଷ୍ଟି ହୋଇପାରେ। କିଛି ଅନୁଭବ କରିବେ, କିନ୍ତୁ ଯେଉଁମାନଙ୍କ ହୃଦୟରେ ଆପଣଙ୍କ ପ୍ରତି ସକାରାତ୍ମକ ଅଛି, ସେମାନେ ଆପଣଙ୍କ ସାଥିରେ ରହିବେ। ଏକ ଅଶାନ୍ତି ଆରମ୍ଭ ହେବ ଏକ ଅସ୍ଥିରତା ବ୍ୟାପିବ। କିଛି ପ୍ରଶ୍ନ ରହିବ, ଯାହାର ଉତ୍ତର ଖୋଜିବାକୁ ଆପଣ ଚେଷ୍ଟା କରିବେ। ଆପଣ ଜଣେ ଧାର୍ମିକ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ସେ ଆପଣଙ୍କ ଜୀବନରେ ମାର୍ଗଦର୍ଶନ କରାଇବେ। ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ସେ ଆପଣଙ୍କୁ ନିଶ୍ଚିନ୍ତ ଧାର୍ମିକ ଆଡ଼କୁ ନେଇଯିବେ। ଆପଣ ଜଣେ ଆଗାମୀ 3ରୁ 5 ଦିନ ମଧ୍ୟରେ ଆପଣ କୌଣସି ତୀର୍ଥସ୍ଥଳ ଦର୍ଶନ କରିପାରନ୍ତି। ଧ୍ୟାନ କରିବା, ନିଜକୁ ସନ୍ତୁଳିତ ରଖିବା ଏବଂ ନିଜକୁ ଈଶ୍ୱରଙ୍କ ପାଦପଦ୍ମରେ ରଖିବା ପାଇଁ ଆପଣ ଇଚ୍ଛା କରିପାରନ୍ତି। ସବୁଠାରୁ ବଡ଼ କଥା କହିବି, ନୂତନ ପ୍ରୟାସ ଆପଣଙ୍କ ଜୀବନରେ ଖୁସି ଆଣିବ ଏବଂ ମନେ ରଖନ୍ତୁ, ଆପଣ ଦିବ୍ୟ ଶକ୍ତିର ଉପସ୍ଥିତି ଅନୁଭବ କରିପାରନ୍ତି। ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣ ଏକା ଅନୁଭବ କରୁଥିଲେ ପୁଣି ଥରେ ସାହସର ଆଗକୁ ବଢ଼ିବେ। କିଛି ଶୁଭ ସଂକେତ ଅନୁଭବ କରିପାର। ସେଗୁଡ଼ିକ ଦେଖି ଆପଣ ତୁରନ୍ତ ଅନୁଭବ କରିବେ ଯେ ଆପଣଙ୍କ ଜୀବନରେ କିଛି ଭଲ ଘଟିବାକୁ ଯାଉଛି। ଯଦି ଏହି ସମସ୍ତ ଘଟଣା ଆପଣଙ୍କ ଜୀବନରେ ଘଟେ, ତେବେ କିଛି ଅର୍ଥ ହୋଇପାରେ ଯେ ଏହା କାହିଁକି ଘଟୁଛି। ତେବେ ମନେ ରଖନ୍ତୁ, କିଛି ଶୁଭ ସଂକେତ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତେବେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମୟ ସର୍ବଦା ସ୍ଥିର ନୁହେଁ। ଆଜି ଯଦି ଆପଣ ଅସ୍ଥିର ବା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିଛି ଏବଂ ଆପଣ ଅନେକ ବାଧାବିଘ୍ନ ଦେଇ ଗତି କରୁଛନ୍ତି, ତେବେ ତାହାର କାରଣ ନୁହେଁ ଯେ ଆପଣଙ୍କର ସମସ୍ତ ଜୀବନ ସେହିଭଳି ଏବଂ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କୁ ଅନେକ ଶୁଭ ସଂକେତ ମିଳିବ। ତେବେ ବୁଝିଯାଆନ୍ତୁ ଯେ ଆଗାମୀ ସମୟରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ବୁଝିଯାଆନ୍ତୁ, ଆପଣଙ୍କୁ କାହାର ସହଯୋଗ ମିଳିବ। ଦେବତାମାନେ ଆପଣଙ୍କୁ ବାଛିଛନ୍ତି ଏବଂ ଈଶ୍ୱର ଆପଣଙ୍କୁ ବାଛିଛନ୍ତି ଆଜିର ଭିଡ଼ିଓ ଦେଖିବା ପାଇଁ, ଆପଣଙ୍କୁ କିଛି ଦେବା ପାଇଁ। ତେବେ ଏ ପର୍ଯ୍ୟନ୍ତ ଯଦି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଦୁଇଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମତଃ, ଏହା ଆପଣଙ୍କର ଜୀବନକୁ ସଜାଡ଼ିବାରେ ଅଧିକ ସହଯୋଗୀ ହେବ। ମନର ଶାନ୍ତି ଆପଣଙ୍କର ଧ୍ୟାନ ଶାନ୍ତି ଖୋଜିବା ଉପରେ ରହିବ। ଆପଣଙ୍କର ଭିତରର ଦୁର୍ଗୁଣକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପର୍କରେ ସ୍ଥିରତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ସର୍ବଦା ଟଙ୍କା, ଲୋଭ ଏବଂ ମାୟା ଆମକୁ ସବୁକିଛି ଦେଇନଥାଏ। ବେଳେବେଳେ ଆମର ମାନସିକ ଶାନ୍ତି ମଧ୍ୟ ଆମକୁ ପ୍ରକୃତ ଶାନ୍ତି ଦେଇଥାଏ। ଆଉ ଗୋଟେ କଥା, ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ଅବସାଦ ଏବଂ ଅନେକ କଷ୍ଟ ମଧ୍ୟ ଦେଇପାରେ। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଅଯଥା ଭାବରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କେହି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କ ଭିତରେ ଥିବା ମଙ୍ଗଳ ଆପଣଙ୍କ ଭିତରେ ହଠାତ୍ କ୍ରୋଧ ଆଣିପାରନ୍ତି। ହଠାତ୍ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଜୀବନସାଥୀଙ୍କର ବ୍ୟବହାରରେ ପରିବର୍ତ୍ତନ ହୋଇପାରେ। ଆପଣଙ୍କ ଭିତରେ ସାହସ ବି ଆସିବ। ନିଜକୁ ଏକାକୀ ଅନୁଭବ କରିପାରନ୍ତି, କିନ୍ତୁ ଅବସାଦର ସ୍ଥିରତା ଆପଣଙ୍କ ଭିତରେ ଦେଖାଦେବ। ଆପଣ ଭଲ ଫଳାଫଳ ହାସଲ କରିବେ। ଆପଣଙ୍କର କଠିନ ପରିଶ୍ରମ ଫଳ ଦେବା ଆରମ୍ଭ କରିବ। ମନେ ରଖନ୍ତୁ, କାରଣ ଏବେ ଆପଣ ଜାଣିଛନ୍ତି ଯେ ମୋ ଜୀବନରେ ମୁଁ ହିଁ ଏକମାତ୍ର ବ୍ୟକ୍ତି ଯିଏ ମୋର ଭବିଷ୍ୟତକୁ ସୁଧାରି ପାରିବେ। ଏବେ ଆପଣ ସବୁ ଖରାପ ଜିନିଷକୁ ତ୍ୟାଗ କରି ନିଜ ଜୀବନରେ ସଫଳତା ଲାଭ କରିବା ପାଇଁ ଆଗକୁ ପଦକ୍ଷେପ ନେଇପାରନ୍ତି ବା ଆଗକୁ ବଢ଼ିବେ। ଟଙ୍କା ରୋଜଗାର କରିବାର ଇଚ୍ଛା ପାଇଁ ନୁହଁ, ବରଂ ନିଜର ଭବିଷ୍ୟତକୁ ସଜାଡ଼ିବା ପାଇଁ, ନିଜକୁ କର୍ମକୁ ସୁଧାରିବା ପାଇଁ ଆପଣଙ୍କ ଭିତରେ କୌଣସି ଯୋଜନା ବା ଆଗ୍ରହ ଆସିବ। କର୍ମ କ୍ଷେତ୍ରରେ ବି ମଧ୍ୟ ଆପଣଙ୍କୁ ପଜିଟିଭିଟି ଦେଖାଦେବ। ସବୁଗୁଡ଼ିକ ଆପଣଙ୍କର ସପକ୍ଷରେ ଅଛି ବନ୍ଧୁଗଣ। ଯଦି ଆପଣ ଯେଉଁଭଳି ଚାହିଁବେ, ସେହିଭଳି କରିପାରିବେ। ତେବେ ଆପଣଙ୍କର ଚାରିପାଖରେ ଥିବା ଲୋକମାନେ ଆପଣଙ୍କୁ କହିବା ଆରମ୍ଭ କରିବେ ଯେ ଆପଣଙ୍କ ଭିତରେ ପରିବର୍ତ୍ତନ ହେଇଛି। ସେମାନେ ଆପଣଙ୍କୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେବେ। ଚାକିରି କରୁଥିବା ଲୋକଙ୍କ ପାଇଁ କାର୍ଯ୍ୟସ୍ଥଳର ପରିବେଶ କିଛିଟା ସକାରାତ୍ମକ ହେବାକୁ ଆରମ୍ଭ କରିବ। ସୂର୍ଯ୍ୟଙ୍କ ଚରଣ ସହିତ ଉପରିସ୍ଥ ଅଧିକାରୀମାନେ ଅଧିକ ସକାରାତ୍ମକ ହେବାକୁ ଆରମ୍ଭ କରିବେ। କେହି ନୂତନ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ, ଯେ ଆପଣଙ୍କୁ ସହଯୋଗ କରିବେ, ପଥ ପ୍ରଦର୍ଶିତ କରାଇବେ। ସେମାନେ ଆପଣଙ୍କ ଏବଂ ଆପଣଙ୍କର କାର୍ଯ୍ୟ ସହିତ ସହମତ ହେବାକୁ ଆରମ୍ଭ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଯୋଜନା ସଫଳ ହେବା ଆରମ୍ଭ ହେବ। ଯଦି ଆପଣ ଏ ପର୍ଯ୍ୟନ୍ତ କାର୍ଯ୍ୟସ୍ଥଳରେ କୌଣସି ବି ପ୍ରକାରର ଶୁଭ ଖବର ପ୍ରାପ୍ତ କରିନାହାନ୍ତି, ତେବେ ଏହି ଆଗାମୀ 3ରୁ 5 ଦିନ ଭିତରେ ନିଶ୍ଚିନ୍ତ ପାଇବେ। ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ, ସମ୍ମାନ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କରିବାର ଦକ୍ଷତା ଆପଣଙ୍କୁ ମାନ ସମ୍ମାନକୁ ବୃଦ୍ଧି କରାଇବ। ପ୍ରେମ ସମ୍ପର୍କରେ ବିଡ଼ମ୍ବନା ଦେଖାଦେଇପାରେ। ଆପଣଙ୍କ ଆନ୍ତରିକତା ପ୍ରେମ ସମ୍ପର୍କରୁ ଟିକେ ଦୂରେଇ ଯାଇପାରେ। ଆପଣଙ୍କୁ ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଧ୍ୟାନର ସହିତ ଆଗକୁ ବଢ଼ିବା। ଆପଣଙ୍କୁ ଟିକେ ଆତ୍ମସଚେତନ ହେବା ଉଚିତ। ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିଜ ଉପରେ ଧ୍ୟାନ କମ୍ ଦେଉଛନ୍ତି। ଏହାର ଅର୍ଥ ଆପଣ ଏବେ ନିଜ ଉପରେ ଅଧିକ ଧ୍ୟାନ ଦେବା ନିହାତି ଦରକାର। ସର୍ବଦା ଆପଣ ଅଧିକରୁ ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ନିଜ ଶରୀରକୁ ଅବହେଳା କରୁଛନ୍ତି। ନିଜ ଶରୀରକୁ ଧ୍ୟାନ ଦେବା ଦରକାର। ଆପଣଙ୍କୁ ଏବେ ନିଜ ବିଷୟରେ ଟିକେ ଅଧିକ ଚିନ୍ତା କରିବା ଦରକାର। ଆପଣ ଆପଣଙ୍କର ପରିବାର ମଧ୍ୟରେ ଏକ ସୁସ୍ଥ ସନ୍ତୁଳନ ସ୍ଥାପନ କରିବାକୁ ଚେଷ୍ଟା କରିବେ। ଆପଣ ଅନାବଶ୍ୟକ କଥାବାର୍ତ୍ତାରୁ ନିବୃତ୍ତ ରହିବେ। ଆପଣ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ଦେଇପାରନ୍ତି। ଆପଣ କେବଳ ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ ବିଷୟଗୁଡ଼ିକ ଉପରେ କେବଳ କାର୍ଯ୍ୟ କରିବେ। ନିଜକୁ ଉତ୍ତେଜନା ହେବାରୁ ରକ୍ଷା କରନ୍ତୁ। କ୍ରୋଧରେ ବା ଅଧିକ ଅଧିକ ଓଭର କନଫିଡେନ୍ସରେ ଆପଣ କୌଣସି ପଦକ୍ଷେପ ନେଇପାରନ୍ତି, ସେଥିପ୍ରତି ସତର୍କ ସାବଧାନ ରୁହନ୍ତୁ। ମନେ ରଖନ୍ତୁ, ସମସ୍ତଙ୍କ ଜୀବନ ସର୍ବଦା ସମାନ ହୋଇନଥାଏ। ତେଣୁକରି ଏଠାରେ ଯଦି ଆପଣ ସମୟକୁ ବୁଝିପାରନ୍ତି ଏବଂ ନିଜକୁ ସମ୍ଭାଳି ନିଅନ୍ତି, ତେବେ ବହୁତ ଗୁଡ଼ିଏ ଜିନିଷ ଖରାପ ହେବାରୁ ବଞ୍ଚିଯିବ ଏବଂ ଆପଣ ମଧ୍ୟ ଏହି ସମୟରେ ଯେଉଁ ମାନସିକ ଅବସାଦ, ଦୁଃଖ, ବିଷାଦ ପାଇବା କଥା, ସେଥିରୁ ନିଶ୍ଚିନ୍ତ ରୂପରେ ବଞ୍ଚିଦେବେ। ତେବେ ପ୍ରିୟ ମିଥୁନ ରାଶି, ଆଉ ଗୋଟେ କଥା କହୁଛି, ଆପଣଙ୍କ ଘରେ ମଙ୍ଗଳ ଏବଂ ଏହା ସହିତ ଦ୍ୱିତୀୟ ଭାବରେ ଗୁରୁ, ପରିବାରର ସୁଖ ସମୃଦ୍ଧି ଆସିବ। ଧନର ଆଗମନ ମଧ୍ୟ ଏଇ 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଅର୍ଥ ଆସିପାରେ। ଆପଣଙ୍କ ପାଖକୁ ଅର୍ଥ ସୁନିଶ୍ଚିତ ରୂପରେ ଆସିବ। ଏବଂ ଏହା ସହିତ ଯଦି କହିବି, ଆପଣଙ୍କର ବାଣୀ, ଆପଣଙ୍କର ବୁଦ୍ଧି ଆପଣଙ୍କୁ ନିଶ୍ଚିନ୍ତ ଆଗକୁ ନେବ। ତେବେ ମିଥୁନ ରାଶି, ଧ୍ୟାନ ଦିଅନ୍ତୁ। ଏହା ସହିତ କୌଣସି ଜିନିଷକୁ ଆପଣ ନିଜ ଭିତରେ ଗୁପ୍ତ ଭାବରେ ରଖି ଅନେକ କଷ୍ଟ ପୀଡ଼ା ମଧ୍ୟ ଭୋଗ କରୁଛନ୍ତି, ତାହା କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ମନେ ରଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଆଗରେ ଚିକଣ କଥା କହି ଆପଣଙ୍କ ପାଖରୁ କଥା ଆଦାୟ କରିପାରନ୍ତି ଏବଂ ଆପଣଙ୍କର ଗୁପ୍ତ କଥାର ମଜାକ ଉଡ଼େଇ ପାରନ୍ତି। ଆପଣଙ୍କର ଫିଲିଙ୍ଗସକୁ ନ ବୁଝି ଆପଣଙ୍କ ସହିତ ମଜାକ କରିପାରନ୍ତି ଏବଂ ଏସବୁରୁ ନିଜକୁ ସର୍ବଦା ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସମୟ ଆପଣଙ୍କର ସପକ୍ଷରେ ଅଛି, କିନ୍ତୁ କିଛି ଜିନିଷରେ ସତର୍କ ରହିବା ନିହାତି। ଆପଣ ଆଶା କରୁଥିବା ସମର୍ଥନ ମଧ୍ୟ ପାଇବେ। କିଛି ଲୋକ ଅସୁବିଧା ଦୂର କରିବା ପାଇଁ ସେମାନଙ୍କର ଅଂଶ ଦେବାକୁ ଚେଷ୍ଟା କରିବେ, ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବେ, କିନ୍ତୁ ଏହା କରନ୍ତୁ ନାହିଁ, କାରଣ ଯଦି ଲୋକମାନେ ଆପଣଙ୍କର ପ୍ରୟାସକୁ ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ବଡ଼ ହୃଦୟର କାର୍ଯ୍ୟ। ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆପଣଙ୍କର କାହା ସହିତ ଘନିଷ୍ଠ ସମ୍ପର୍କ ହୋଇପାରେ। ଆପଣ ସତ୍ୟବାଦୀ, ଭଲପଣିଆ ଆପଣଙ୍କର ଶତ୍ରୁ। ଆପଣଙ୍କର କିଛି ଗଭୀର ତ୍ରୁଟି ଅଛି। ସବୁଠାରୁ ବଡ଼ କଥା ହେଉଛି, ଯଦିଓ ଆପଣ ଜାଣିଛ ଯେ ଏହି ବ୍ୟକ୍ତି କିପରି, ସେମାନେ ଆପଣଙ୍କ ସହିତ କ'ଣ କରିଛନ୍ତି, ଆପଣ ସେମାନଙ୍କର ଭୁଲ ଗୁଡ଼ିକୁ ଅଣଦେଖା କର। କେତେବେଳେ ଘନିଷ୍ଠତା ହେତୁ, ପ୍ରେମ ହେତୁ, ଆଉ କେତେବେଳେ ଅସାବଧାନ ହେତୁ ଏହା ଏକ ବଡ଼ ତ୍ରୁଟି ହୋଇପାରେ। ଅତ୍ୟଧିକ ସ୍ପଷ୍ଟବାଦୀ ହୋଇଯାଅ। ଆପଣ ଏପରି କଥା କୁହ ଯାହା କହିବା ଉଚିତ ନୁହେଁ। ତୃତୀୟତଃ, ଆପଣ ଅନ୍ୟମାନଙ୍କ ଖୁସି ବିଷୟରେ ଅତ୍ୟଧିକ ଏବଂ ନିଜ ବିଷୟରେ କମ୍ ଚିନ୍ତା କର। ଏ ଦୁର୍ବଳତା ଆପଣଙ୍କ ପାଇଁ କାଳ ହୋଇପାରେ। ନିଜକୁ ସେଥି ରଖନ୍ତୁ। ଆପଣଙ୍କ ସହିତ ଲୋକାୟିତ ଭାବରେ କେହି ବିଶ୍ୱାସଘାତକ କରିପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସମସ୍ତଙ୍କୁ ସାହାଯ୍ୟ କରିବାକୁ ସର୍ବଦା ଆଗଭର। ଆପଣ ସର୍ବଦା ଅନ୍ୟମାନଙ୍କ ପାଖରେ ନିଜକୁ ରଖନ୍ତି। ଏହା ବହୁତ ଭଲ। ଏହି ଗୁଣଗୁଡ଼ିକ ବହୁତ ଭଲ, କିନ୍ତୁ ଆଜିର କଳିଯୁଗ ଜଗତରେ ଆପଣଙ୍କର ଭଲ ଗୁଣ ହିଁ ଆପଣଙ୍କର ଶତ୍ରୁ ହୋଇପାରେ। ସେସବୁକୁ ନିଜକୁ ଦୂରେଇ ରଖନ୍ତୁ। ନିଜ ବିଷୟରେ ଅଧିକ ଚିନ୍ତା କରନ୍ତୁ। ଟିକେ ଚତୁର ହୁଅନ୍ତୁ, ଟିକେ ବୁଦ୍ଧିମାନ ହୁଅ। ଲୋକମାନଙ୍କ କଥା ପଛରେ ଲୁଚି ରହିଥିବା ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଆପଣ ଏକ ନୂତନ ଚୁକ୍ତି କରିପାରନ୍ତି। ନୂତନ ଘର, ଜାଗା କିଣିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ ବା ଅନେକ ଦିନ ହେଲାଣି ଯେଉଁ ଚେଷ୍ଟା ଆପଣ କରୁଥିଲେ ନିଜର କାର୍ଯ୍ୟକୁ ସଫଳ କରିବା ପାଇଁ ବା ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ବା କୌଣସି ଜିନିଷ କ୍ରୟ କରିବା ପାଇଁ, ନିଜର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ତେବେ ସେଥିରେ ସଫଳ ହେବାର ସମ୍ଭାବନା ଦେଖାଦେଉଛି। ଏହା ସହିତ ମନେ ରଖନ୍ତୁ, ଆପଣ ଏବେ ବା ଆଗାମୀ ସମୟରେ ଆପଣଙ୍କୁ ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ସେ ଉପାୟ ଏଇ 3ରୁ 5 ଦିନ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଏହା ସହିତ ଆପଣଙ୍କର ଭବିଷ୍ୟତରେ। ଉପାୟଟି ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟଟି ହେଉଛି ଯେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣଙ୍କର ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ବୁଧ। ତେବେ ପ୍ରତ୍ୟେକ ଦିନ ତୁଳସୀର ପତ୍ର ସ୍ନାନ ପରେ ପାନ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ରାତ୍ରିରେ ଶୋଇବା ସମୟରେ, ଶୋଇବା ପୂର୍ବରୁ 21 ଥର ବିଷ୍ଣୁ ସହସ୍ରନାମ ବା ବିଷ୍ଣୁଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିନ୍ତ ଆଣିଦେବ। ରହୁଛି, ଧନ୍ୟବାଦ।